ଆସନ୍ତାକାଲି ଭାରତୀୟ ଗଣତନ୍ତ୍ରର ମହାପର୍ବର ଅନ୍ତିମ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ 59ଟି ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ପିଏମ୍ ମୋଦିଙ୍କ ସମେତ ଅନେକ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ରାଜ୍ୟର 34ଟି ବୁଥରେ ହେବ ସାନି ମତଦାନ। ସନ୍ଧ୍ୟା 6ରୁ ନ୍ୟୁଜ୍ 7ରେ ଦେଖନ୍ତୁ ଏକ୍ଜିଟ୍ ପୋଲ୍। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆଜି ପଞ୍ଚଦଶ ବିଧାନସଭା ଭଙ୍ଗ କରିବାକୁ ସୁପାରିଶ କଲା ରାଜ୍ୟ କ୍ୟାବିନେଟ୍। ରାଜ୍ୟପାଳଙ୍କ ନିକଟକୁ ପଠାଗଲା ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଆଯାଇଥିଲା ନିଷ୍ପତ୍ତି। ଫୋନି ଘରଭଙ୍ଗା ଚିହ୍ନଟରେ ସାମିଲ ହେବେ ବିଜୁ ଯୁବ ବାହିନୀ। ନିଷ୍ପତ୍ତିକୁ ବିରୋଧ କଲେ ବିରୋଧୀ। ସରକାରଙ୍କ ଯୁକ୍ତି, ଜିଓ ଟ୍ୟାଗିଂ ପାଇଁ ଆବଶ୍ୟକ ଅଧିକ କର୍ମଚାରୀ। ପୁରୀରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ ସହ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 17 ସୁଦ୍ଧା ଶ୍ରୀମନ୍ଦିର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ନିର୍ଦ୍ଦେଶ। ସେପଟେ ଜଗତସିଂହପୁର ରଘୁନାଥପୁରରେ ରାଜ୍ୟପାଳ କଲେ ଫୋନି କ୍ଷୟକ୍ଷତି ସମୀକ୍ଷା। ଏବଂ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ଜେଲ୍ ସହ ଜରିମାନା ନିର୍ଦ୍ଦେଶ ଦେଲେ ବ୍ରହ୍ମପୁର ଏଡିଜେ କୋର୍ଟ। ସେପଟେ ଥମୁନି ନକ୍ସଲ ହିଂସା। ମାଲକାନଗିରିରେ ଲ୍ୟାଣ୍ଡମାଇନ୍ ଲଗାଇ ପଞ୍ଚାୟତ ଅଫିସ ଉଡ଼ାଇଲେ।